ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଜି ସକାଳୁ ଆମେ ଗାଡ଼ି ଧୁଆଧୁଇ କରିକି ମନ୍ଦିର ନେଇ ଯାଇଥିଲୁ ଗାଡ଼ି ପୂଜା କରିବାକୁ। ଆମର କାଳୀ ପୂଜାରେ ଗାଡ଼ି ପୂଜା ହୁଏ, ତ ସେଠି ମା କାଳୀଙ୍କୁ ଦର୍ଶନ କରିକି ଗାଡ଼ି ପୂଜା କରିକି ଆମେ ଘରକୁ ଆସିଥିଲୁ। ଦିନ 4ଟା ବେଳୁ ମୋର ସନ୍ଧ୍ୟାର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଯାଇଥିଲା। ମୁଁ ୟୁଟ୍ୟୁବ୍ ସର୍ଟସ୍ ଦେଖିକି ୱାଟର୍ କ୍ୟାଣ୍ଡେଲ୍ସ ବନେଇଥିଲି, ଆଉ ମୋତେ ରଙ୍ଗୋଲି ବି ତ ବନେଇ ଆସେନି, ତାକୁ ବି ସେ ୟୁଟ୍ୟୁବ୍ ଦେଖିକି ଛୋଟିଆଟେ ବନେଇ ଦେଇଥିଲି, ଆଉ ଯାହା ଯେମିତି ଆସିଲା। ଆମ ସନ୍ଧ୍ୟାର ପ୍ରିପାରେସନ୍ଟା ପୁରା ଦେଖିକି କୁହନ୍ତୁ କେମିତି ଲାଗୁଛି। ଆମେ ବାଲକୋନିରେ ବସିକି ଦେଖୁଥିଲୁ କି ଅନ୍ୟମାନଙ୍କ ଘରରେ ସବୁ କେମିତି ସଜେଇଛନ୍ତି, ବାଲକୋନି କେତେ ସୁନ୍ଦର ଦେଖାହେଉଛି। ଘର ବାହାରେ ବି ଡୋର୍ ପାଖରେ ମୁଁ ଫୁଲ ଆଉ ରଙ୍ଗୋଲି ପକେଇକି ସେଇଠି ବି ଦୀପ ଜଳେଇକି ଟିକେ ସଜେଇ ଦେଇଥିଲି। ଆଉ ଆମ ସାଇଡ଼୍ ଘରମାନଙ୍କରେ ବି ସେମାନେ କେତେ ସୁନ୍ଦର ସଜେଇଥିଲେ। ଦିନରେ ଟିକେ ଦହିବରା ଆଣିକି ରଖିଦେଇଥିଲେ, ତ ସଜାସଜି ସରିଲା ବେଳକୁ ମୋର ମନେ ପଡ଼ିଗଲା ଦହିବରା ଆସିଥିଲା। ତ ଦହିବରା କଥା ଭାବିକି ମୋତେ ଭୋକ ଜୋରେ ଲାଗିଲା। ମୁଁ କହିଲି ଆଗ ଦହିବରା ଖିଆ ସରୁ, ତାପରେ ବାଣ ଫୁଟେଇବାକୁ ଯିବା। ତ ଦହିବରା ଖାଇସାରିକି ଆମେ ଗଲୁ ବାଣ ଫୁଟେଇବାକୁ। ବାଣ ସବୁ ସରିଗଲା ପରେ ଆମେ ବାଲକୋନିରେ ବସିକି ଆଉ ସମସ୍ତଙ୍କର ବାଣ ଫୁଟା ଦେଖିଲୁ।